ଭୁବନେଶ୍ୱର ପୋଲିସର ଚିନ୍ତା ବଢ଼ାଇଛି ଟୁଙ୍ଗୁରୁ ଭୋଳ। ପୁଣି ଚୋରି କରି ହୋଇଛି ଗିରଫ। ଲୋକେ ହୋଇଯାଇଛନ୍ତି ଛାନିଆ। ଜେଲ୍ ଭିତରେ ଟୁଙ୍ଗୁରୁ ଭୋଳ। ବର୍ଷାଙ୍କ ସହ ପ୍ରେମ ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଏବେ ପୁଣି ବିବାଦରେ। ପାଣି ପମ୍ପ ଚୋରି କରି ଗିରଫ ହୋଇଛନ୍ତି। ଟୁଙ୍ଗୁରୁକୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିବା ସହ ତାଠାରୁ ପାଣି ପମ୍ପ ଜବତ କରିଛି। ଟୁଙ୍ଗୁରୁ ଘର ଗଞ୍ଜାମ ହିଞ୍ଜିଳି ଅଞ୍ଚଳର। ସେ ତମାଣ୍ଡୋ ଥାନା କଳିଙ୍ଗନଗର K4 ଅଞ୍ଚଳରେ ରହୁଥିଲା। ଅଭିଯୋଗକାରୀ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ କଳିଙ୍ଗ ବିହାରରେ ଥିବା ନିର୍ମାଣାଧୀନ କୋଠାରୁ ଏକ ପାଣି ପମ୍ପ କେହି ଚୋରି କରି ନେଇଥିଲେ। ସେହି ମହାପାତ୍ର ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ପୋଲିସ ଟୁଙ୍ଗୁରୁକୁ ଗିରଫ କରିବା ସହ ତାଠାରୁ ଚୋରି ପାଣି ପମ୍ପକୁ ଜବତ କରିଛି। ଟୁଙ୍ଗୁରୁ ନାମରେ ପୂର୍ବରୁ ଚନ୍ଦକା, ଭରତପୁର ଓ ତମାଣ୍ଡୋ ଥାନାରେ ଚାରିଟି ମାମଲା ରହିଛି। ଗତ ମାସ 12 ତାରିଖରେ ଗ୍ୟାସ୍ ସିଲିଣ୍ଡର ଚୋରି ମାମଲାରେ ତମାଣ୍ଡୋ ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରି ଜେଲ୍ ପଠାଇଥିଲା। ଜେଲ୍ରୁ ବାହାରିବା ପରେ ପୁଣି ପାଣି ପମ୍ପ ଚୋରି କରି ଜେଲ୍କୁ ଯାଇଛନ୍ତି ଟୁଙ୍ଗୁରୁ ଭୋଳ। Report, News Express.